ଓଡ଼ିଶାକୁ ଆସିବେ ମୋଦି, ହେଲେ କାମ ଦେବନି ମୋଦିଙ୍କ ଭାଷଣ। ନବୀନ ସରକାରରେ ମୋଦିଙ୍କ ଭାଷଣ କାମ ଦେବନି। ମୋଦି ଯେତେ ବାଡ଼େଇ ଛାଟେଇ ହେଲେ ବି ଓଡିଶା ବାସୀ କେବଳ ନବୀନ ବାବୁଙ୍କର। ନବୀନ ଓଡ଼ିଶାରେ ମାଟି କାମୁଡ଼ି ପଡ଼ିବେ ମୋଦି। ଫେବୃଆରୀ 14ରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ କାର୍ଯ୍ୟକ୍ରମ ବାହାରେ ଜନସଭା ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି, ଯାହାକୁ ନେଇ ବେଶ୍ ଉତ୍ସାହିତ ବିଜେପି ଶିବିର। ଓଡ଼ିଶା ପାଇଁ ସମ୍ବଲପୁରରୁ ମୋଦି ନିର୍ବାଚନୀ ବିଗୁଲ ବଜାଇ ପାରନ୍ତି ବୋଲି ଚର୍ଚ୍ଚା ବଢ଼ୁଛି। ଆଉ ଏହାରି ଭିତରେ ଶନିବାର ସମଲେଇ ପ୍ରକଳ୍ପ ଉଦ୍ଘାଟନ ପାଇଁ ସମ୍ବଲପୁର ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ଦଳର ଶୀର୍ଷ ନେତାଙ୍କ ସମ୍ବଲପୁର ଗସ୍ତ ଏବେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି। ଆସନ୍ତା 3 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁର ଆଇଆଇଏମ୍ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ ନରେନ୍ଦ୍ର ମୋଦି। ସରକାରୀ କାର୍ଯ୍ୟକ୍ରମ ବାହାରେ ଜନସଭା ଏବଂ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ରାଜ୍ୟ ବିଜେପି ସଭାପତି ଏନେଇ ସୂଚନା ଦେଇଛନ୍ତି। ଦିନକ ପରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଯାଉଥିବା ବେଳେ ଆସନ୍ତା 14 ତାରିଖରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଆଉ ଠିକ୍ ଏମିତି ବେଳେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶାରୁ ନିର୍ବାଚନୀ ବିଗୁଲ ବଜାଇବେ କି ନରେନ୍ଦ୍ର ମୋଦି, ଏ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।